ଦେଖନ୍ତୁ ଭାଇ, ଆମର 2 ଘଣ୍ଟା ହେଲା ଭାଇଟି ଫସିକି ଅଛନ୍ତି। ସେ ହଉଥାଉ, କୌଣସି ଆମେ ସୁବିଧା ସୁଯୋଗ ପାଉନୁ ନା। 2 ଘଣ୍ଟା ହେଲା, କ'ଣ କିଛି ବ୍ୟବସ୍ଥା ହେଇପାରିବନି? 2 ଘଣ୍ଟା ହେଲାଣି, କ'ଣ କିଛି ଗୋଟେ କଟର ମେସିନ୍, କେଉଁ ଗୋଟେ ଫାୟାର ଗାଡ଼ି ଅଛି, କ'ଣ ଫାୟାର ଗାଡ଼ିରେ ଗୋଟେ କଟର ମେସିନ୍ କରିପାରିବନି? ଆଁ ନା, ଆଉ କେଉଁ ଗାଡ଼ି ପାଖାପାଖିରୁ ଆଉ ଗୋଟେ ଗାଡ଼ି ଆରେଞ୍ଜ କରିଦେବେନି? ଆଁ ପିଲାଟା ତ ଆଟଲିଷ୍ଟ ବଞ୍ଚି ଯାଇଥାନ୍ତା। ହଁ, କିଭଳିଆ ପରିସ୍ଥିତିରେ ଗାଡ଼ି ଅଛି, କିନ୍ତୁ କିଛି ସୁବିଧା ମିଳୁନି ଗୋଟେ। ଦେଖନ୍ତୁ।
ନମସ୍କାର, ମୁଁ ଶ୍ରୀରାମଚନ୍ଦ୍ର ଆଚାର୍ଯ୍ୟ, ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ସମ୍ପାଦକ। ଅଭିଯୋଗ ଆଜ୍ଞା ଦେଖନ୍ତୁ, ଆମେ ଆଜି ହସ୍ପିଟାଲରେ ଅଛୁ। ଆପଣମାନେ ଦେଖୁଥିବେ, ଆମେ ହଜାର ହଜାର ରୋଗୀଙ୍କୁ ବୋହୁ, କିନ୍ତୁ ଆଜି ଆମେମାନେ ବୁହା ହେଇକି ଆସିଛୁ ହସ୍ପିଟାଲକୁ। ଗତକାଲି କେଉଁଝରର ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟର କାରଣ 12 ଘଣ୍ଟା କଣ୍ଟିନ୍ୟୁ ଖଟଣି। ସବୁଠି ନିୟମ ଅଛି 8 ଘଣ୍ଟା ପରିଶ୍ରମ କରି, ତା ଭିତରେ ମଧ୍ୟ ଖାଇବା, ରେଷ୍ଟ ଏସବୁ ମିଶିକି। କିନ୍ତୁ ଆମକୁ 12 ଘଣ୍ଟା, ତା ଭିତରେ କୌଣସି ସମୟ ଦିଆଯାଉନି। ଏ 12 ଘଣ୍ଟା କଣ୍ଟିନ୍ୟୁ କାମ କରିବାକୁ ପଡ଼ୁଛି ବିନା ରେଷ୍ଟରେ। ଆମର ମଧ୍ୟ ଗୋଟେ ଗାଡ଼ି ଶିଶୁ ଭବନରୁ ଫେରିଲା, ଯାଉଥିଲା କେଉଁଝର, କିନ୍ତୁ ଯାଜପୁର ଠାରେ ଗୋଟେ ଦୁର୍ଘଟଣା ହେଇଥିଲା ଆଗରେ ଗୋଟେ ଟ୍ରକ୍ ସହିତ। ଆମ ଗାଡ଼ି ଡ୍ରାଇଭର ଅତ୍ୟଧିକ ଟାୟାର୍ଡ଼ନେସ୍ ଲାଗି ଏ ଦୁର୍ଘଟଣା ଘଟୁଛି, ବାରମ୍ବାର ଘଟୁଛି। ଆମେ ସରକାରଙ୍କୁ ଜଣାଇଲା ପରେ ବି କୌଣସି ସମାଧାନ ହେଉନି। ଦାବି ହେଉଛି ଆମକୁ 12 ଘଣ୍ଟା କାମ ନ କରେଇ 8 ଘଣ୍ଟା ନିୟମରେ କରାଯାଉ ଏବଂ ଯଦି 12 ଘଣ୍ଟା ତାଙ୍କର ସ୍ପ୍ରେଡ଼ ଓଭର କି ଯେକୌଣସି ନିୟମ ବାହାର କରୁଛନ୍ତି, ତାକୁ ବୈଠକ କରି ସମାଧାନ କରିକି ନିୟମ କରନ୍ତୁ। 12 ଘଣ୍ଟା ଡ୍ୟୁଟି କଲେ କେତେ ଘଣ୍ଟା ରେଷ୍ଟ ପାଇବେ, କେତେ ଘଣ୍ଟା ନିଜକୁ ସୁରକ୍ଷିତ କରିବେ ଏବଂ ଗାଡ଼ି ରେଫର ଗାଡ଼ି ଯେଉଁଗୁଡ଼ାକ ପଡ଼ୁଛି, ଜଣ ଜଣଙ୍କୁ 24 ଘଣ୍ଟା ମଧ୍ୟ କହୁଛନ୍ତି କରିବାକୁ, 36 ଘଣ୍ଟା କରିବାକୁ କହୁଛନ୍ତି, ତାଙ୍କୁ ମଧ୍ୟ ଏମିତି ନ କରି କେମିତି ହେଇପାରିବ ସୁଚାରୁ ରୂପେ ଗଭର୍ଣ୍ଣମେଣ୍ଟ ଲେବୁଲରେ, ସ୍ୱାସ୍ଥ୍ୟ ବିଭାଗରେ ଏବଂ ଶ୍ରମ ବିଭାଗରେ ସମସ୍ତେ ବସିକି ଗୋଟେ ବୈଠକ କରାଯାଉ। NHM ମଧ୍ୟ ଏମାନଙ୍କ ସହିତ ଯେଉଁ ଦଲାଲ କମ୍ପାନୀ ସହିତ ଯେଉଁ ସାମିଲ ଅଛି, ସେମାନଙ୍କୁ ମଧ୍ୟ ପର୍ଦ୍ଦାଫାଶ କରାଯାଉ। ଏ ଯେଉଁ ସ୍କାମ୍ ଚାଲିଛି, ଏ ଆମ ଦାବି ହେଉଛି ଆମମାନଙ୍କର ସୁରକ୍ଷା ଏବଂ ଆମେ ବଞ୍ଚିଲେ ଅନ୍ୟମାନଙ୍କୁ ବଞ୍ଚେଇବୁ। ଏତିକି ଜିନିଷଠୁ କରାଯାଉ। ସରକାର ତୁରନ୍ତ ଡାକିକି ଆମକୁ ସମାଧାନ କରନ୍ତୁ।
ସରକାରଙ୍କୁ ଅନୁରୋଧ।
ଆମ ଡ୍ରାଇଭର ଭାଇମାନେ, ଆମ ଡ୍ରାଇଭର ଭାଇ ଆଜି ଏଇ ହସ୍ପିଟାଲରେ ଆଡ଼ମିସନ୍ ଥିଲେ। ଗତକାଲି ଆଟେଣ୍ଡାଣ୍ଟ ଜଣେ ଦେହାନ୍ତ କରିଛନ୍ତି। EMT ସମ୍ ଅଲ୍ଟିମେଟ୍ରେ ଟ୍ରିଟମେଣ୍ଟରେ ଅଛନ୍ତି, ଅଣ୍ଡର ଟ୍ରିଟମେଣ୍ଟରେ। ସମ୍ ହସ୍ପିଟାଲରେ ଯେଉଁ ଡ୍ରାଇଭର ଭାଇ ଆଡ଼ମିସନ୍ ଥିଲେ ଗତକାଲି ଠାରୁ, ଆଜି ତାଙ୍କୁ ଘୋଷଣା କରାଯାଉଛି ଯେ ସେ ଆଉ ନାହାନ୍ତି। ତ ସେଇ ଘଟଣାଟି ଆମେ ଗୁରୁତର ଭାବେ ନେଉଛୁ। ଆଜିକୁ ଯାହା ବି ଘଟଣା ଘଟିଯାଇଛି ସରକାର ଶୁଣିନାହାନ୍ତି, କିନ୍ତୁ ଏଇ ଘଟଣା ଯଦି ନ ଶୁଣିବେ, ଆଗକୁ ତୀବ୍ର ରୂପ ନେବ ଆନ୍ଦୋଳନ। ଅଲ୍ ଓଡ଼ିଶାରେ 30ଟା ଜିଲ୍ଲା ସହିତ ଆମେ କଥା ହେଇସାରିଛୁ। 30ଟା ଜିଲ୍ଲା ଗାଡ଼ି ଅଫଲୋଡ଼ କରିବେ, କେହି କୁଆଡ଼େ ଯିବେନି। ଗାଡ଼ି ପେସେଣ୍ଟ ପାଖରେ, ଗାଡ଼ି ପାଖରେ ରହିକି ଆମେ ଅଫଲୋଡ଼ ବଟନ୍ ମାରିବୁ। ରୋଗୀ ସେବାରେ ସରକାରଙ୍କୁ ଦାୟୀ କରିବୁ, କମ୍ପାନୀକୁ ଦାୟୀ କରିବୁ ଏବଂ ନ୍ୟାସନାଲ୍ ହେଲ୍ଥ ମିଶନକୁ ଦାୟୀ କରିବୁ, ଲେବର କମିଶନକୁ ଦାୟୀ କରିବୁ, ଟ୍ରାନ୍ସପୋର୍ଟ ମିନିଷ୍ଟରକୁ ଦାୟୀ କରିବୁ।
ତାହେଲେ ଅଖଚକ ବନ୍ଦ ହେଇଯିବ?
ସମ୍ପୂର୍ଣ୍ଣ ଅଖଚକ ବନ୍ଦ ହେବ, ସମ୍ପୂର୍ଣ୍ଣ ଅଖଚକ ବନ୍ଦ ହେବ, କିନ୍ତୁ ଡେଡ଼ଲାଇନ୍ ଦିଆଯିବ। କୌଣସି ମାନେ ପେସେଣ୍ଟ ରୋଗୀମାନଙ୍କୁ ମଧ୍ୟ ସୂଚନା ଦିଆଯିବ ଆଗରୁ, କଲେକ୍ଟର ଅଫିସରେ ସୂଚନା ଦିଆଯିବ, CDMକୁ ସୂଚନା ଦିଆଯିବ, ତାପରେ ଆମେ ଗାଡ଼ି ବନ୍ଦ କରିବୁ।